କାଳୀଚରଣ, ଗତକାଲି ହୋଲି ଥିଲା, କିନ୍ତୁ ହୋଲି ଅବସରରେ କଟକ ଅଶାନ୍ତ ହୋଇପଡ଼ିଛି। କଟକରେ ଗୁଳି ଫୁଟିଛି 42 ମୌଜାରେ ଏବଂ ଏ ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଅନୁସନ୍ଧାନ କେତେ ବାଟ ଆଗକୁ ଆଗେଇଲାଣି?
ଦେଖନ୍ତୁ ସୌମ୍ୟା, ଯଦି କହିବା ଗୋଟିଏ କଥା, ତେବେ ଗତକାଲି ହୋଲି ଥିଲା ସତ, କିନ୍ତୁ ସାରା ଓଡ଼ିଶା ରକ୍ତରେ ଭିଜିଥିଲା। ସେହି କ୍ରମରେ ଆପଣ ଯଦି ଦେଖିବେ, ତେବେ ରାତି ପର୍ଯ୍ୟନ୍ତ କଟକରେ ସବୁ ଠିକଠାକ ଥିଲା। ଗୋଟେ ଦୁଇଟି ଜାଗାରେ ଗୋଷ୍ଠୀ କନ୍ଦଳ ହୋଇଥିଲା, ଗଣ୍ଡଗୋଳ ହୋଇଥିଲା, କିନ୍ତୁ ରାତିରେ କଟକ 42 ମୌଜାରେ ଗୁଳି ଫୁଟିଲା। ଯେତେବେଳେ କୁହାଯାଉଛି ଯେ କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଗୁଳିମାଡ଼ ହୋଇଥିଲା, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ଯୁବକ ଜଣଙ୍କ ଗୁଳି ଚାଳନା କରିଥିଲେ ତାକୁ ବର୍ତ୍ତମାନ ପୋଲିସ ଅଟକ ରଖିବା ସହିତ, ତାକୁ ଗିରଫ କରି ଅଟକ ରଖିବା ସହିତ ବନ୍ଧୁକ ଜବତ ହୋଇଛି। ଆଜି ଅଭିଯୁକ୍ତ ପାଖରୁ ସବୁ ସତ କଥା ବାହାର କରିବ କମିଶନରେଟ ପୋଲିସ। କାରଣ ଆପଣ ଜାଣିଥିବେ ଯେ କି ଋଷିକେଶ ଯୋଉ କଟକ ନୂଆ ଡିସିପି ହେଇ ଆସିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ ପାଲଟିଛି ଯେ କି ବେଆଇନ ବନ୍ଧୁକ। କାରଣ ଏଇ 2-3 ଦିନ ତଳେ ଯୋଉ 42 ମୌଜାରେ କାଲି ଗୁଳି ଚାଳନା ହୋଇଛି, ସେଇ 42 ମୌଜାରେ ହିଁ ବେଆଇନ ବନ୍ଧୁକ କାରଖାନା ଜବତ କରାଯାଇଥିଲା। ଅର୍ଥାତ୍ ଆଉ ଗୋଟିଏ କଥା ଆମେ ଏଇଠି କହିପାରିବା ଯେ କି 42 ମୌଜାରେ ଆଉ କେତେ ଏମିତି ବେଆଇନ ବନ୍ଧୁକ ଅଛି। କାରଣ ଯୋଉଠି କାରଖାନା ଥିଲା ସେଠି ଲୋକମାନେ ପ୍ରତି ଘରେ ଘରେ ବନ୍ଧୁକ ରଖିନାହାନ୍ତି ତ। ହୋଲିରେ ଯେତେବେଳେ ଏତେ ବଡ ପର୍ବ, ଏତେ ବଡ ପର୍ବରେ ସମସ୍ତେ ରଙ୍ଗୀନ ହଉଛନ୍ତି, ସେତେବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଉଭଳି ଭାବରେ କାଲି 42 ମୌଜାରେ ଗୁଳି ଚାଳନା ହୋଇଛି, କୋଉଠି ନା କୋଉଠି ଏବେ 42 ମୌଜା ବାସିନ୍ଦା ଭୟ ଭିତରେ ଅଛି। ଯାହା ଅନୁମାନ କରାଯାଉଛି, ହୁଏତ ପୂର୍ବ ଶତ୍ରୁତା, ଯେହେତୁ 42 ମୌଜା ଅଞ୍ଚଳରେ ବହୁତ ଗୁଡାଏ ବାଲିଘାଟ ରହିଛି, ବାଲିଘାଟରେ ପଟି ଆଦାୟକୁ ନେଇ ହୁଏତ ଏଇ ଦିଗକୁ ଆଶା କରି କୁହାଯାଉଛି ଯେ କି ହୁଏତ ଏଥିପାଇଁ ହୁଏତ ବନ୍ଧୁକ ଗୁଳି ଚାଳନା କରାଯାଇଥାଇପାରେ। କିନ୍ତୁ କଣ ଆକ୍ଚୁଆଲି ସତ କଥା, କୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳି ଚାଳନା ହେଇଛି, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ସୌମ୍ୟା। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଯୋଉଭଳି ଭାବରେ କାଲି ସାରା ଓଡିଶାରେ ଆମେ ହତ୍ୟା ଦେଖିଲୁ, ଗୁଳିକାଣ୍ଡ ଦେଖିଲୁ, କଟକରେ ଯୋଉଭଳି ଭାବରେ ରାତିରେ ଗୁଳିକାଣ୍ଡ ଘଟିଲା, ହୁଏତ ଆଶା କରାଯାଉଥିଲା ଯେହେତୁ ସନ୍ଧ୍ୟା ସମୟ ହେଇଗଲାଣି, ସମସ୍ତେ ଶାନ୍ତ ହେଇଯାଇଥିବେ, ଆଉ କୁଆଡେ କିଛି ସେମିତି ଖବର ଆସିବ ନାହିଁ। କିନ୍ତୁ ଠିକ ରାତିରେ ଯେତେବେଳେ ଏ ଗୁଳି ଚାଳନା, ଏ ହତ୍ୟା ଖବର ଆସିଲା, ପୁରା କଟକ ବାସିନ୍ଦା ଭୟଭୀତ ହେଇଗଲେ। ପ୍ରତ୍ୟେକ ବର୍ଷ ହୋଲିରେ ଆପଣ ଜାଣିଥିବେ କୋଉଠି ନା କୋଉଠି କଟକରେ ଏମିତି ହତ୍ୟାଜନିତ ଖବର ଆସିଥାଏ। କିନ୍ତୁ କାଲି ମଧ୍ୟ ଯାହା ଆଶା କରାଯାଉଥିଲା ତାହା ସତ୍ୟାସତ୍ୟ ହେଲା। ରାତିରେ 42 ମୌଜା ଅଞ୍ଚଳରେ ଗୁଳି ଚାଳନା ହେଲା। ତେବେ କୋଉ କାରଣ ପାଇଁ ହୋଇଛି, ନିର୍ଦ୍ଦିଷ୍ଟ କାରଣ କଣ, ଅଭିଯୁକ୍ତ ଜଣକ କାହିଁକି ଗୁଳି ଚାଳନା କରି ହତ୍ୟା ପର୍ଯ୍ୟନ୍ତ କଥା ଗଲା, ତାହା ହୁଏତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ସୌମ୍ୟା।
ନିହାତି ଭାବରେ କାହିଁକି ଏଭଳି ଏକ ଘଟଣା ଘଟିଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି ଏବଂ ଇଏ ସବୁ ଭିତରେ କିନ୍ତୁ ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଯେଉଁମାନେ ଅପରାଧ ଘଟାଇଛନ୍ତି, ଯେଉଁମାନେ ଇଏ ହତ୍ୟାକାଣ୍ଡ ରଚିଛନ୍ତି, ସେମାନେ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳୀଚରଣ ରଣଜିତ।